ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରିଗୁମାରେ ପରିମଳ ବ୍ୟବସ୍ଥା ମାରିଛି ଫେଲ୍। ସରକାର କୋଟି କୋଟି ଟଙ୍କା ପରିମଳ ବ୍ୟବସ୍ଥା ପାଇଁ ଖର୍ଚ୍ଚ କରୁଛନ୍ତି, ତଥାପି ଯେଉଁଠି ଦେଖିବ ସେଇଠି କୁଡ଼ କୁଡ଼ ଅଳିଆ। ବ୍ଲକ ହେଡକ୍ୱାର୍ଟର ତଥା ବୋରିଗୁମାର ରାମନଗର, ବଙ୍ଗଳାଗୁଡ଼ା, 26 ନମ୍ବର ଜାତୀୟ ରାଜପଥ, 63 ନମ୍ବର ଜାତୀୟ ରାଜପଥ ଓ ବିଭିନ୍ନ ରାସ୍ତା କଡ଼ରେ ମଇଳା ଗଦା ସହ ଦୁର୍ଗନ୍ଧ ପରିବେଶ। ମଶାମାଛିଙ୍କ ପ୍ରାଦୁର୍ଭାବ ବୃଦ୍ଧି ସହ ସଂକ୍ରାମକ ରୋଗ ବୃଦ୍ଧିର ଆଶଙ୍କା ଥିଲେ ମଧ୍ୟ ଟଙ୍କା ପଟେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମଇଳା ଯେଉଁଠିକି ସେଇଠି। ଜାତୀୟ ରାଜପଥର ମଇଳା ସଫା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କହିଲେ ପଞ୍ଚାୟତକୁ ଅଙ୍ଗୁଳି ନିର୍ଦ୍ଦେଶ କଲା ଭଳି ପଞ୍ଚାୟତ କର୍ତ୍ତୃପକ୍ଷ ମଧ୍ୟ ଏନ୍ଏଚ୍କୁ ଦୋଷ ଦେଇ ଦାୟିତ୍ୱ ଝାଡ଼ି ଦେଉଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ବେଳେ ବୋରିଗୁମାରେ କିନ୍ତୁ ସେସବୁର କିଛି ପ୍ରଭାବ ନାହିଁ। ତେବେ ଗାଁ ଗହଳିର କଥା ତ ନ କହିଲେ ଭଲ। ପ୍ରତି ପଞ୍ଚାୟତକୁ ନାଳ ସଫା ପାଇଁ 12,000 ଲେଖାଏଁ ଆସିଥିବା ବେଳେ ସେହି ଟଙ୍କାରେ କେଉଁ ସ୍ଥାନରେ ନର୍ଦ୍ଦମା ସଫା କରାଯାଉଛି କେହି ଜାଣିପାରୁନାହାନ୍ତି। କୁମୁଲି ରାସ୍ତାରେ ପ୍ରତିଦିନ ସନ୍ଧ୍ୟାରେ ଦୋକାନୀମାନେ ଅନ୍ୟ ଉପାୟ ନ ପାଇ ଅଳିଆ ଗଦାରେ ନିଆଁ ଲଗାଇ ଦିଅନ୍ତି। ଫଳରେ ରାସ୍ତାରୁ ପିଚୁ ଉଠିଯାଇ ରାସ୍ତା ଖରାପ ହେଉଛି। ଜାତୀୟ ରାଜପଥ 63ରେ ସ୍କୁଲ ପିଲାମାନେ ପ୍ରତିଦିନ ସେହି ରାସ୍ତା ଦେଇ ଯାଆନ୍ତି। ଆଉ ଖବର ରହିଛି ଯେ ନିଜେ ଜିଲ୍ଲାପାଳ କିଛି ଦିନ ତଳେ ବୋରିଗୁମା ଦେଇ ବିସିଂପୁର ଯାଇଥିଲେ, ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାଯାଇଛି।
ସନ୍ତୋଷ କୁମାର ଦୋରା, ବୋରିଗୁମା। ବୋରିଗୁମାରେ ପୂର୍ବରୁ ବହୁତ ଠିକ୍ ଥିଲା, କିନ୍ତୁ ଏବେ ବିଗତ 2 ବର୍ଷ ହେଲା ଆମେ ଦେଖିବାକୁ ପାଉଛୁ ବିଲକୁଲ କୌଣସି ନାଳ ନର୍ଦ୍ଦମା ସଫାସୁତୁରା ହେଉନି। କୌଣସି ସରକାରୀ କର୍ମଚାରୀ, ମେଡ଼ିକାଲ ବାଲା କେହି ମଧ୍ୟ ୟା ଉପରେ ତଦାରଖ କରୁନାହାନ୍ତି। ଆଉ କୌଣସି ଆପଣମାନେ ପଛରେ ଦେଖିପାରୁଥିବେ ନାଳର ଅବସ୍ଥା, ସାହିର ଅବସ୍ଥା, ଏନ୍ଏଚ୍ର ଅବସ୍ଥା ତାହା। ଛୋଟ ଛୋଟ ସ୍କୁଲ ପିଲାମାନେ ଯାଇକି ନାଳରେ ପଡ଼ୁଛନ୍ତି, ରାସ୍ତା ଉପରେ ପାଣି ଗଡ଼ୁଛି। ଏଇଟା ଭବିଷ୍ୟତରେ ବୋରିଗୁମାରେ ଗୋଟେ ମହାମାରୀର ରୂପ ନେବ ଯାହା ଜଣାପଡ଼ୁଛି।
ଗତ ଥର ବି ରଖା ହେଇଥିଲା, ଗୋଟେ ଗୋଟେ 10,000 ଲେଖା ରଖା ହେଇଥିଲା। ହେଲେ ଲୋକ କ'ଣ କହିଲେ, 10,000 ଆମକୁ ଅଣ୍ଟିବ ନାହିଁ। କାହିଁକି ବୋଲେ ଗୋଟେ ଟ୍ରାକ୍ଟରରେ କିଣିଲେ 3,000 ନା 4,000 ନେବ, ହେଲେ ଆମେ ଲେବରକୁ ଦେବୁ ନା ଟ୍ରାକ୍ଟରକୁ ଦେବୁ ବୋଲିକି କହିଲେ। ହେଲେ ଆମେ ଚୁପଚାପ ରହିଗଲୁ, କିଏ ତ କଲେ ନାହିଁ। ସମସ୍ତଙ୍କୁ କହିଲୁ ନିଅ 10,000 ଲେଖା ଅଛି, କାମ କର ବୋଲି।
କ'ଣ 10,000 ପ୍ରତ୍ୟେକ ୱାର୍ଡ଼କୁ?
ହଁ, ପ୍ରତ୍ୟେକ ୱାର୍ଡ଼କୁ ଦିଆହେଇଛି। ଏବେ ଲକ୍ଷେ ଟଙ୍କା ରଖା ହେଇଛି ଡ୍ରେନ୍ ସଫା କରିବା ପାଇଁ। ଯଦି ଯିଏ ଯଦି କରିବେ, ମତାମତ ନେବେ ବୋଲେ ତାଙ୍କୁ ଆମେ ଦେବୁ।
ତାଠୁ ଅଧିକ ରଖିଲେ ହେବ ନା ନାଇଁ?
ନାଇଁ, ଏଠି ଏକା ରଖା ହେଇଛି ପାଣି ପାଇଁ, ସବୁ ପାଇଁ ଟିକେ ଟିକେ ପଇସା। ଆମର ବୋଲେ 20 ଲକ୍ଷ ଟଙ୍କା ଆସିଛି। 20 ଲକ୍ଷରୁ ପାଣି ପାଇଁ, ଡ୍ରେନ୍ ପାଇଁ, ରାସ୍ତାଘାଟ ପାଇଁ ଟିକେ ଟିକେ ସବୁ ଲକ୍ଷେ 2 ଲକ୍ଷ ଲେଖା ରଖା ହେଇଛି।
ହେଲେ ଆସନ୍ତୁ ବୁଝିନେବା ଏନେଇ ବିଡ଼ିଓ କ'ଣ କହୁଛନ୍ତି।
ବୋରିଗୁମାର ପରିମଳ ବ୍ୟବସ୍ଥା ପୁରା ଇଏ ହେଇଛି, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମର ଯେତେ ବି ଆମେ ଅଫିସିଆଲ ଷ୍ଟାଫ୍ ଅଛୁ ସମସ୍ତେ, ଆମର ତହସିଲ ହେଲା କି ପୋଲିସ ହେଲା ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛନ୍ତି, ସମସ୍ତେ ଆମର ଏଠିକାର ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତେ ମିଳିମିଶିକି ଆମେ ଥରେ ଏଟାକୁ ସଫେଇ କରିବୁ। କିନ୍ତୁ ତାର ବାଦେ ଆମର ଯେତେ ବି ସିନା ଦୋକାନ ଅଛି, ଦୋକାନୀ ଅଛନ୍ତି, ସମସ୍ତଙ୍କୁ ସେଠି ଅନୁରୋଧ କରାଯିବ କି ସମସ୍ତେ ତାଙ୍କର ଅଳିଆ ଫିଙ୍କିବା ପାଇଁ ଗୋଟେ ଗୋଟେ ସେ ତାଙ୍କର ଗୋଟେ ଝୁଡ଼ି ରଖିବେ ଏବଂ ସେଥିରେ ହିଁ ରଖିବେ ଏବଂ ଯେଉଁଠି ସେ ଫିଙ୍କିବା କଥା ସେଇ ଜାଗାରେ ଫିଙ୍କିବେ। କାରଣ ଏଇଟା ସମସ୍ତଙ୍କର ଉତ୍ତରଦାୟିତ୍ୱ କି ଆମର ପରିମଳ ସ୍ୱଚ୍ଛ ରହୁ ଏବଂ ଆମର ପରିବେଶ ସ୍ୱଚ୍ଛ ରହୁ, ଯେମିତିକି କୌଣସି ଆମର ରୋଗ ବ୍ୟାଧି ନ ବ୍ୟାପୁ। ସେଥିପାଇଁ ଏଇଟା ମିଳିମିଶି ସମସ୍ତେ ଲଢ଼ିବା ହେଲେ ନିଶ୍ଚିତ ଭାବରେ ଆମର ଏଟାକୁ ଆମେ ସଫା ରଖିପାରିବା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.